ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶି ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ଜାଣନ୍ତୁ ଆଜି 23 ତାରିଖ ଅଗଷ୍ଟ ମାସ 2024ରେ କେଉଁ ରାଶିମାନେ ଉପକୃତ ହେବେ ଏବଂ କେଉଁ ରାଶିମାନଙ୍କୁ ସତର୍କ ରହିବାକୁ ପଡ଼ିବ। ପ୍ରଥମତଃ ମେଷ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଶୁକ୍ରବାର ବେଶ ଶୁଭ ରହିବ। କର୍ମକ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ। ସହକର୍ମୀଙ୍କଠାରୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ ସହଯୋଗ ପାଇବେ। ବ୍ୟବସାୟରେ କିଛି ପୁରୁଣା ଯୋଜନାକୁ କାର୍ଯ୍ୟକାରୀ କରିବାକୁ ସମର୍ଥ ହେବେ। ଆର୍ଥିକ ପରିସ୍ଥିତି ଭଲ ରହିବ। ପୁରୁଣା ବିନିଯୋଗରୁ ଅଧିକ ଲାଭ ମଧ୍ୟ ପାଇବେ। ନିଜ ପରିବାର ସହ ହସଖୁସିରେ ସମୟ ବିତାଇବେ। ଜନସାଥୀ ସହିତ ସମ୍ପର୍କ ଆହୁରି ମଜବୁତ ହେବ। ନିଜ ପୁରୁଣା ବନ୍ଧୁଙ୍କୁ ଭେଟି ପାରନ୍ତି। ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ଦ୍ୱିତୀୟତଃ ବୃଷ ରାଶି। ଦିନଟି ଆପଣଙ୍କ ପାଇଁ ବେଶ ଚ୍ୟାଲେଞ୍ଜିଂ ରହିବ। କର୍ମକ୍ଷେତ୍ରରେ ଅଧିକ ସତର୍କତାର ସହ କାମ କରିବାକୁ ପଡ଼ିବ। ସହକର୍ମୀଙ୍କ ସହ କୌଣସି କଥାକୁ ନେଇ ବିବାଦ ଦେଖାଦେଇପାରେ। ଅଯଥା ଯୁକ୍ତିତର୍କରୁ ନିଜକୁ ଦୂରେଇ ରଖନ୍ତୁ। ବ୍ୟକ୍ତିଗତ ଜୀବନରେ ଅଶାନ୍ତି ଦେଖାଦେବ। ପରିବାର ସଦସ୍ୟଙ୍କ ସହ କୌଣସି କଥାକୁ ନେଇ ଅଯଥା କଳହ ହୋଇପାରେ। ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଦିନଟି ଅନୁକୂଳ ରହିବ ନାହିଁ। ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ। ସୁସ୍ଥ ରହିବା ପାଇଁ ନିଜ ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ବିଶ୍ରାମ ନେବା ଜରୁରୀ। ମାନସିକ ଚାପରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ତୃତୀୟରେ ମିଥୁନ ରାଶି। ମହାଲକ୍ଷ୍ମୀଙ୍କ କୃପାରୁ ଶୁକ୍ରବାର ଏହି ରାଶିର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। କର୍ମକ୍ଷେତ୍ରରେ ସଫଳତା ପାଇବେ। ନୂତନ ଯୋଜନାକୁ କାର୍ଯ୍ୟକାରୀ କରିବାରେ ଅଗ୍ରସର ହେବେ। ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ନିଜ ପରିବାର ଲୋକଙ୍କଠାରୁ କୌଣସି ପ୍ରକାର ଖୁସି ଖବର ପାଇପାରନ୍ତି। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଯଦି ବ୍ୟବସାୟରେ କୌଣସି ନୂଆ ଯୋଜନା କାର୍ଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି, ତେବେ ଏହାକୁ କାର୍ଯ୍ୟକାରୀ କରିବାକୁ ପାଇଁ ସମୟ ଭଲ ମଧ୍ୟ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦିନଟି ଅନୁକୂଳ ରହିବ। ନିୟମିତ ବ୍ୟାୟାମ କରନ୍ତୁ ଏବଂ ସନ୍ତୁଳିତ ଖାଦ୍ୟ ମଧ୍ୟ ଖାଆନ୍ତୁ। ପ୍ରେମୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ ରହିବ। ନିଜ ସାଥୀଙ୍କ ସହ ଭଲ ସମୟ ବିତାଇବେ। କର୍କଟ ରାଶି। ଦିନ ଆରମ୍ଭରୁ କିଛି ଚ୍ୟାଲେଞ୍ଜିଂ କାର୍ଯ୍ୟରେ ସାମ୍ନା କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ଖରାପ ରହିବା କାରଣରୁ ଥକାପଣ ଅନୁଭବ କରିବେ। ଆଶା କରୁଥିବା ଦିଗରୁ ଶୁଭ ଫଳ ପାଇବେ ନାହିଁ। ଧୈର୍ଯ୍ୟର ସହକାରେ ସମସ୍ତ ପରିସ୍ଥିତିର ମୁକାବିଲା କରିବେ। ନିଜ ପରିବାର ସଦସ୍ୟଙ୍କ ସହ କୌଣସି ପ୍ରକାରର ବିବାଦର କରନ୍ତୁ ନାହିଁ। ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟକୁ ନେଇ ସଚେତନ ରୁହନ୍ତୁ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି କଷ୍ଟସାଧ୍ୟ ହୋଇପାରେ। ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖନ୍ତୁ। ସିଂହ ରାଶି। ମାତା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିର ଲୋକଙ୍କ ପାଇଁ ଦିନଟି ଅତ୍ୟନ୍ତ ଖାସ୍ ରହିବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବେ। କର୍ମକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟକୁ ବରିଷ୍ଠ ଅଧିକାରୀ ପ୍ରଶଂସା କରିପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟ ନିଜ ସହକର୍ମୀ ଓ ବରିଷ୍ଠ ଅଧିକାରୀଙ୍କୁ ପ୍ରଭାବିତ କରିବ। ବ୍ୟବସାୟୀମାନେ କିଛି ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଆମଦାନୀ ରପ୍ତାନି ବ୍ୟବସାୟରେ ଜଡ଼ିତ ଥିବା ଲୋକେ ବ୍ୟବସାୟରେ ଅଗ୍ରଗତି କରିବେ। ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। କନ୍ୟା ରାଶି। ଏହି ରାଶିର ଲୋକଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। କର୍ମକ୍ଷେତ୍ରରେ କାର୍ଯ୍ୟଭାର ବଢ଼ିପାରେ, ଯାହାକୁ ନେଇ ଆପଣ ବିଚଳିତ ହେବା ସହ ଚାପରେ ରହିବେ। ବ୍ୟବସାୟୀମାନେ କୌଣସି ସ୍ଥାନରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ, ନଚେତ୍ କ୍ଷତି ସହିବାକୁ ପଡ଼ିପାରେ। ଖୁଚୁରା ମଧ୍ୟମ ଧରଣର ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପାଇବେ। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତ ହେବ ନାହିଁ। ଗାଡ଼ି ଚାଳନା ସମୟରେ ସତର୍କ ରୁହନ୍ତୁ। ତୁଳା ରାଶି। ଦିନ ଆରମ୍ଭରୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖା ଦେଇପାରେ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଏତେ ଖାସ୍ ରହିବ ନାହିଁ। ମେଡ଼ିକାଲ ଖର୍ଚ୍ଚ ବୃଦ୍ଧି ହୋଇପାରେ। ତେଣୁ ସ୍ୱାସ୍ଥ୍ୟ ଯତ୍ନ ନେବା ଜରୁରୀ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ତରବରିଆ ଭାବେ ନିଅନ୍ତୁ ନାହିଁ, ନଚେତ୍ ପରେ ପସ୍ତେଇବେ। ଧୈର୍ଯ୍ୟର ସହ ପ୍ରତ୍ୟେକ କାର୍ଯ୍ୟକୁ ଶେଷ କରିବା ଶିଖନ୍ତୁ।
ବ୍ୟବସାୟରେ କୌଣସି ପ୍ରକାର ନିବେଶରୁ ନିବୃତ୍ତ ରୁହନ୍ତୁ, ନଚେତ୍ ଏହାକୁ ସ୍ଥଗିତ ରଖନ୍ତୁ। ବିଛା ରାଶି, ଏହି ରାଶିର ଲୋକଙ୍କ ପାଇଁ ଦିନଟି ଭଲ ରହିବ। କର୍ମକ୍ଷେତ୍ରରେ କଠିନ ପରିଶ୍ରମର ଫଳ ମିଳିବ। ସାହିତ୍ୟ, କଳା, ସାମ୍ବାଦିକତା କ୍ଷେତ୍ରରେ ଜଡ଼ିତ ଥିବା ଲୋକଙ୍କ ପାଇଁ ସମୟ ବେଶ୍ ଅନୁକୂଳ ରହିବ। ନୂଆ ଚାକିରି ଅଫର ମିଳିବା ସହ ଦରମା ବୃଦ୍ଧି ହୋଇପାରେ। ବ୍ୟବସାୟୀମାନେ କୌଣସି ବଡ଼ ଡିଲ୍ ବ୍ୟବସାୟରେ ଫାଇନାଲ କରିପାରନ୍ତି। ଆର୍ଥିକ ସ୍ଥିତି ଦୃଢ଼ ରହିବା ସହ ନୂତନ ବିନିଯୋଗ କରିପାରନ୍ତି, ଯେଉଁଥିରୁ ଭବିଷ୍ୟତରେ ଲାଭବାନ ମଧ୍ୟ ହେବେ। ଧନୁ ରାଶି, ଏହି ରାଶିର ଲୋକଙ୍କ ପାଇଁ ଦିନଟି ପ୍ରତିକୂଳ ରହିବ। ମହାଲକ୍ଷ୍ମୀଙ୍କ କୃପାରୁ କର୍ମକ୍ଷେତ୍ରରେ କୌଣସି ବଡ଼ ଦାୟିତ୍ୱ ମିଳିପାରେ। ବରିଷ୍ଠ ଅଧିକାରୀ ଭଲ କାର୍ଯ୍ୟ ପାଇଁ ପ୍ରଶଂସା କରିବେ। ଆୟ ବୃଦ୍ଧି ହେବା ସହ ପୁରୁଣା ବିବାଦ ପିଛା ଛାଡ଼ିବ ନାହିଁ। ପୁରୁଣା ବନ୍ଧୁଙ୍କଠାରୁ କୌଣସି ପ୍ରକାରର ସାହାଯ୍ୟ ମଧ୍ୟ ପାଇପାରନ୍ତି। ସନ୍ତାନ ସନ୍ତତିଙ୍କଠାରୁ ଖୁସି ଖବର ପାଇଁ ମନ ଆନନ୍ଦିତ ରହିବ। ରିଅଲ ଇଷ୍ଟେଟ୍ ବ୍ୟବସାୟୀମାନେ ସରକାରୀ ପ୍ରୋଜେକ୍ଟରୁ ଲାଭବାନ ହୋଇପାରନ୍ତି। ନିଜ ପରିବାର ଲୋକଙ୍କ ସହ ଧାର୍ମିକ ଯାତ୍ରା କରିବାର ମଧ୍ୟ ସୁଯୋଗ ରହିଛି। ମକର ରାଶି, ଏହି ରାଶିର ଲୋକଙ୍କ ପାଇଁ ଆଜି ଦିନଟି ଅଶୁଭ ରହିବ। ଦିନ ଆରମ୍ଭରୁ ବିବାଦୀୟ ପରିସ୍ଥିତିରେ ଫସିପାରନ୍ତି। କର୍ମକ୍ଷେତ୍ରରେ ପେଣ୍ଡିଂ କାର୍ଯ୍ୟକୁ ନେଇ ବରିଷ୍ଠ ଅଧିକାରୀମାନଙ୍କ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇପାରେ। ସହକର୍ମୀଙ୍କ ଦ୍ୱାରା ହୋଇଥିବା ଷଡ଼ଯନ୍ତ୍ରରେ ଫସିପାରନ୍ତି। ନିଜ ବାଣୀ ଉପରେ ନିୟନ୍ତ୍ରଣ ରହିବା ସହ ଚୁପ୍ ରହିବା ଶିଖନ୍ତୁ। ଆର୍ଥିକ ପରିସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସିବ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ। ପ୍ରେମ ଜୀବନରେ ବି ବିବାଦ ପିଛା ଛାଡ଼ିବ ନାହିଁ। କୁମ୍ଭ ରାଶି, ଦିନଟି ଆପଣଙ୍କ ପାଇଁ ଆଦୌ ଅନୁକୂଳ ରହିବ ନାହିଁ। ବ୍ୟବସାୟୀଙ୍କ ଆର୍ଥିକ ସ୍ଥିତି ବିଗିଡ଼ିପାରେ। ବ୍ୟବସାୟରେ ବିନିଯୋଗ ହୋଇଥିବା ଟଙ୍କା ମଧ୍ୟ ବୁଡ଼ିପାରେ। ଆର୍ଥିକ ନେଣଦେଣରୁ ନିବୃତ୍ତ ରୁହନ୍ତୁ। ନିଜ କାର୍ଯ୍ୟରେ ଅଧିକ ଧ୍ୟାନ ଦିଅନ୍ତୁ। ଅଯଥା ବିବାଦରେ ପଶନ୍ତୁ ନାହିଁ। କ୍ରୋଧରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ନିଜ ରାଗକୁ ନିୟନ୍ତ୍ରଣରେ ରଖନ୍ତୁ। ଦୂରଯାତ୍ରା ବେଳେ କୌଣସି ଜିନିଷ ହଜିଯାଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଭଲ ରହିବ। ପ୍ରେମୀମାନେ ନିଜ ପାର୍ଟନରକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ଧୋକା ପାଇବାର ସମ୍ଭାବନା ଅଛି। ମୀନ ରାଶି, ଦେବ ଦର୍ଶନ ନେଇ ସୁଯୋଗ ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ। ମହାଲକ୍ଷ୍ମୀଙ୍କ କୃପାରୁ ଆର୍ଥିକ ସ୍ଥିତି ମଜବୁତ ହେବ। ବାକି ପଡ଼ିଥିବା ଟଙ୍କା ପାଇବେ। ବିରୋଧୀ କରିଥିବା ଷଡ଼ଯନ୍ତ୍ର ପଣ୍ଡ ହେବ। ପ୍ରେମୀମାନଙ୍କ ପାଇଁ ସମୟ ମଧ୍ୟ ଭଲ ରହିବ।